ଆନନ୍ଦ ସିଂଙ୍କୁ ଗିରଫ କର।
ଗିରଫ କର, ଗିରଫ କର।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡିର ଗୁଣ୍ଡା ଆନନ୍ଦ ସିଂଙ୍କୁ ଗିରଫ କର।
ଗିରଫ କର, ଗିରଫ କର।
ସୁଶୀଲ ବରିହାର ଆକ୍ରମଣକାରୀକୁ ଗିରଫ କର।
ଗିରଫ କର, ଗିରଫ କର।
ଆମେ ସନ୍ଧ୍ୟା 5ଟା 30 ମିନିଟ୍ ସମୟରୁ ମୁଁ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆମେ ପାଇକମାଲ ଥାନା ସାମ୍ନାରେ ଧାରଣାରେ ବସିଛୁ। ଗତକାଲି ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ସୁଶୀଲ ବରିହା ଏବଂ ଆଉ ଜଣେ କାର୍ଯ୍ୟକର୍ତ୍ତା, ତାଙ୍କ ଉପରେ ବିଜେଡ଼ିର ଗୁଣ୍ଡାମାନେ ରାତି 12ଟାରେ ଆକ୍ରମଣ କଲେ, ଯେତେବେଳେ କି ଭାରତୀୟ ଜନତା ପାର୍ଟିର ଆଜିର କାର୍ଯ୍ୟକ୍ରମ ଥିଲା ପାଇକମାଲ ବ୍ଲକ ଘେରାଉ ଜନ ଆକ୍ରୋଶ ସମାବେଶ। ସେଇଥିପାଇଁ ସେମାନେ ରାତିରେ ପତାକା ବାନ୍ଧୁଥିଲେ ପାଇକମାଲ ସହରରେ। ଯେ ପାଇକମାଲ ବ୍ଲକର ବ୍ଲକ ଚେୟାରମ୍ୟାନ୍ ବିଜେଡ଼ିରେ ଅଛନ୍ତି, ତାଙ୍କର ସାନ ଭାଇ ଏବଂ ଆଉ ଜଣେ, ଦୁଇ ଜଣ ମିଶିକି ମରଣାନ୍ତକ ଆକ୍ରମଣ କରିଛନ୍ତି। ଏବଂ ସେ ଆଦିବାସୀ ଲୋକ ପିଲାଟା ସୁଶୀଲ ବରିହା ଜାତି କଥାକୁ ନେଇକି ଗାଲିଗୁଲଜ କରିଛନ୍ତି, ଜୀବନରେ ମାରିଦେବାର ଧମକ ଦେଇଛନ୍ତି ଏବଂ ଥାନାରେ ଏଫଆଇଆର୍ ହେବା ପରେ ଏପର୍ଯ୍ୟନ୍ତ ସେମାନଙ୍କୁ ପୋଲିସ ଜାଣିଶୁଣି ଗିରଫ କରିନାହିଁ। ଏବଂ ବିଜୁ ଜନତା ଦଳ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ଯେଉଁ କାମ କରିଛି, ତାର ପ୍ରତିବାଦରେ ଏବଂ ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଅରୁଣ ସିଂ ଏବଂ ଆଉ ଜଣେ ଯେଉଁମାନେ ମାରପିଟ କରିଛନ୍ତି, ଭାରତୀୟ ଜନତା ପାର୍ଟି ତରଫରୁ ଏ ଧାରଣା ଆରମ୍ଭ ହୋଇଛି ସନ୍ଧ୍ୟା 5ଟା 30ରୁ। ଏବଂ ଯେତେବେଳେ ପର୍ଯ୍ୟନ୍ତ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରିକି କୋର୍ଟକୁ ଚାଲାଣ ନ କରିବ, ସେତେବେଳେ ପର୍ଯ୍ୟନ୍ତ ଏ ଧାରଣା ପାଇକମାଲ ଥାନା ସାମ୍ନାରେ ଭାରତୀୟ ଜନତା ପାର୍ଟି ଚଲେଇବ।